ଆପଣମାନଙ୍କୁ ସ୍ୱାଗତ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଆଜି ହେଉଛି ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ସାରା ବଡ଼ଦାଣ୍ଡ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଚିତ୍ର ଦେଖିବା ପାଇଁ କହିବି। ମହାପ୍ରଭୁ ଏବେ ସିଧା ମାଉସୀବାଡ଼ି ଅଭିମୁଖେ ଗତି କରୁଛନ୍ତି। ରଥଟଣା ମଧ୍ୟ ଆରମ୍ଭ ହୋଇଗଲାଣି। ଆମ ସାଙ୍ଗରେ କିଛି ସଦସ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ତ ସାର୍, କ'ଣ କହିବେ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆଜି ହେଉଛି ପ୍ରଥମ ଦିନ ଘୋଷଯାତ୍ରା, କେମିତି କ'ଣ ବ୍ୟାପକ ପ୍ରସ୍ତୁତି ରହିଛି?
ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର, ଏଠି ତ ଅପୂର୍ବ ଏ ଯେଉଁ ରଥଯାତ୍ରା, ଏଇଟା ଗୋଟେ ବହୁତ ଐତିହାସିକ, ବହୁତ ପୁରାତନ ରଥଯାତ୍ରା। ରାଜାଙ୍କ ଅମଳରୁ ଏ ରଥଯାତ୍ରା ଚାଲିଛି ଏବଂ ବ୍ୟାପକ ଭାବରେ ଏହାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଏଥିରେ ସମବେତ ହେଇଛନ୍ତି ଏବଂ ବହୁତ ମନୋରମ ପରିବେଶ ଭିତରେ ଏ ଯେଉଁ ରଥଯାତ୍ରା ସମ୍ପନ୍ନ ହେଇଛି। ଏଥିରେ ସମସ୍ତ ଶ୍ରଦ୍ଧାଳୁ ଏଠି କେତେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ରଥ ଟାଣୁଛନ୍ତି ଏବଂ ଆନନ୍ଦ ଉପଭୋଗ କରୁଛନ୍ତି।
ତ ସାର୍, କୁହାଯାଏ ତୃତୀୟ ଶ୍ରୀକ୍ଷେତ୍ର ହେଉଛି ଗଡ଼ଜାତର ମାଟି। ଆଜି ଯେଉଁ ଶହ ଶହ ଲୋକ, କ'ଣ କହିବେ?
ଶହ ଶହ ନୁହଁ, ଲକ୍ଷ ଲକ୍ଷ ଲୋକ ଏଠି। ଯେଉଁ ତୃତୀୟ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବହୁତ ଅଧିକା। ଏଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି, ନୀଳଗିରିର ଏଇ ଯେଉଁ ଗଡ଼ଜାତରେ ଏକ ଅପୂର୍ବ। ଏବଂ ଏହାର ଏଇ ଯେଉଁ ଆଜି ଯେଉଁ ରଥର ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ, ଏଠି 3 ଦିନ ରଥ ପାଳନ ହୁଏ ଏବଂ ପ୍ରଥମ ଦିନ ପହଣ୍ଡି ହୁଏ, ଦ୍ୱିତୀୟ ଦିନରେ ରଥ ଟଣା ହୁଏ, ତୃତୀୟ ଦିନରେ ରଥ ଟଣା ହୁଏ। ଅଧା ବାଟରେ ରଥ ରହନ୍ତି ଜଗନ୍ନାଥ।
ନିଶ୍ଚିତ ଭାବେ ମୁଁ ଏବେ ଚିତ୍ର ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନ, କେମିତି ସିଧାସଳଖ ରଥ ଚାଲିଛି। ରଥ ଏବେ ମାଉସୀ ବାଡ଼ି ଅଭିମୁଖେ ଗତି କରି ଚାଲିଛି। ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନକୁ ଚିତ୍ର ଦେଖିବା ପାଇଁ କହିବି କେମିତି ରଥ ଚାଲିଛି।
ଆଜି ନୀଳଗିରିରେ ପବିତ୍ର ଯାତ୍ରା ଆରମ୍ଭ ହେଇଛି। ସବୁ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବିଭିନ୍ନ ତିଆରି ପ୍ରିପାରେସନ୍ ଭଲରେ ହେଇଛି, ପୋଲିସ ଡିପ୍ଲୟମେଣ୍ଟ ଭଲରେ ହେଇଛି। ମୁଁ ଆଶା କରୁଛି ଭଲରେ ଆମେ ରଥଯାତ୍ରା ହଉ, ଏଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା ଅଛି।
ସିଧାସଳଖ ନିଶ୍ଚିତ ଭାବେ ଦର୍ଶକ ଯେମିତି ସିଧାସଳଖ ଚିତ୍ର ଦେଖୁଥିଲେ, ରଥ ଏବେ ମାଉସୀ ବାଡ଼ି ଅଭିମୁଖେ ଗତି କରୁଛି। ପୋଲିସ ପ୍ରଶାସନ ଏବଂ ସମସ୍ତ ନୀଳଗିରି ପ୍ରଶାସନ ତରଫରୁ ମଧ୍ୟ ଠିକ୍ଠାକ୍ ଭାବରେ ବ୍ୟାପକ ବ୍ୟବସ୍ଥା ରହିଛି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।